ମାଟ୍ରିକ ପରୀକ୍ଷାରେ ବାରିପଦାର ପାର୍ଥ ସାରଥୀ ସାଜିଲେ ଓଡ଼ିଶାର ଯୁଗ୍ମ ଟପ୍ପର ଓ ମୟୁରଭଞ୍ଜ ଟପ୍ପର। ବାପା ପାଇପ୍ ମିସ୍ତ୍ରୀ, ପୁଅ ରଖିଲା 98% ନମ୍ବର। ଦୃଢ଼ ମନୋବଳ, କଠୋର ପରିଶ୍ରମ, ନିଷ୍ଠା, ଏକାଗ୍ରତା ଆଜି ଆଣିଦେଇଛି ବିରାଟ ସଫଳତା। ଆଉ ଏହାକୁ ପ୍ରମାଣ କରି ଦେଖାଇଛନ୍ତି ମୟୂରଭଞ୍ଜ ବାରିପଦାର ପାର୍ଥ ସାରଥୀ ମହାନ୍ତ। ମାଟ୍ରିକ ପରୀକ୍ଷାରେ ବାରିପଦାର ପାର୍ଥ ସାରଥୀ ସାଜିଲେ ଓଡ଼ିଶା ଯୁଗ୍ମ ଟପ୍ପର। ବାରିପଦା ମଧୁବନ ଅଞ୍ଚଳର ଏହି ମେଧାବୀ ଛାତ୍ର ପାର୍ଥ ସାରଥୀ ମହାନ୍ତ ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ମାଟ୍ରିକ ପରୀକ୍ଷାରେ 600ରୁ 588 ନମ୍ବର ରଖି ସେ 98% ମାର୍କ ରଖି ଟପ୍ପର ହୋଇଛନ୍ତି। ବାରିପଦା ସରସ୍ୱତୀ ବିଦ୍ୟା ମନ୍ଦିର ଛାତ୍ର ଆଜି ମୟୂରଭଞ୍ଜ ପାଇଁ ଆଣିଦେଇଛନ୍ତି ଗର୍ବ ଓ ଗୌରବ। ପାର୍ଥଙ୍କ ପିତା ଗଣେଶ ମହାନ୍ତ ଜଣେ ସାଧାରଣ ପାଇପ୍ ମିସ୍ତ୍ରୀ। ଦିନମଜୁରିଆ ଭାବେ କାମ କରି ସେ ପରିବାର ପ୍ରତିପୋଷଣ କରନ୍ତି। ମା ସାବିତ୍ରୀ ମହାନ୍ତ ଜଣେ ଗୃହିଣୀ। ଅଭାବ ଅନାଟନ ଭିତରେ ବି ପୁଅର ପାଠପଢ଼ା କେବେ ବାଧା ଆସିବାକୁ ଦେଇନାହାନ୍ତି। ଅନେକ ଦୁଃଖ କଷ୍ଟ ସହି ରାତି ଅନିଦ୍ରା ହୋଇ ପାଠ ପଢ଼ିଥିବା ପାର୍ଥ ଆଜି ନିଜ ପିତାମାତାଙ୍କ ମସ୍ତକ ଗର୍ବରେ ଉପରକୁ କରିଦେଇଛନ୍ତି। ପାର୍ଥ ସମାଜ ପାଇଁ ଆଣିଛନ୍ତି ସଫଳତାର ଉତ୍ସ। ଦୃଢ଼ ମନୋବଳ, କଠୋର ପରିଶ୍ରମ, ନିଷ୍ଠା, ଏକାଗ୍ରତା ବଳରେ ଆଣିଛନ୍ତି ସଫଳତା। ଏହି ସଫଳତା ପାଇଁ ପାର୍ଥ ତାଙ୍କ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କ ପଠନାରତ ଧନଞ୍ଜୟ ଗୁରୁଜୀ କୋଚିଂ ସେଣ୍ଟର ସମସ୍ତ ଶିକ୍ଷକ ଏବଂ ଧନଞ୍ଜୟ ଗୁରୁଜୀ ତଥା ପରିବାର, ନିଜ ମାମୁଁ ଯୋଗେଶ୍ୱର ମହାନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ମାମୁଁଙ୍କ ପ୍ରେରଣା ଓ ପରିବାରର ସମର୍ଥନ ପାର୍ଥଙ୍କୁ ଆଗକୁ ବଢ଼ିବାରେ ସାହସ ଦେଇଥିଲା। ଆଜି ମଧୁବନ ମୟୂରଭଞ୍ଜରେ ଉତ୍ସବର ମାହୋଲ ଖେଳିଯାଇଛି।
କିନ୍ତୁ ଯୋଉଟା ବି କିଛି ଡାଉଟ୍
ସାର୍, ଆପଣଙ୍କ ନାମ?
ମୋ ନାଁ ଶ୍ରୀଯୁକ୍ତ ସତୀଶ ଚନ୍ଦ୍ର ମହାନ୍ତ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତୁଳସୀ ଚଉରା, ବାରିପଦାର ବିଦ୍ୟାମନ୍ଦିର ବିଭାଗର ପର୍ଯ୍ୟାୟକ୍ରମିକ ଭାବରେ ଦାୟିତ୍ୱ ତୁଲାଉଛି। ତ ସେ ଯେଉଁ ପାର୍ଥ ସାରଥୀ ମହାନ୍ତ ଆଜି ଓଡ଼ିଶାରେ ଟପ୍ପର ହେବାକୁ ହେଇଛି ବୋଲି ଆମେ ଯାହା ବିଭିନ୍ନ ସମ୍ବାଦ ଚ୍ୟାନେଲ ଜାଣୁଛୁ ଏବଂ ଜିଲ୍ଲାରେ ମଧ୍ୟ ଟପ୍ପର ହେଇଛି, ସେଥିପାଇଁ ଆମେ ବହୁତ ଗର୍ବିତ ଏବଂ ଖୁସି ମଧ୍ୟ, ଆନନ୍ଦିତ ମଧ୍ୟ। ତ ସେ ପିଲାଟି ଏକ ନିଆରା ପିଲା, ଈଶ୍ୱରଦତ୍ତ ଶକ୍ତି ତା ପାଖରେ ଅଛି ଏବଂ ତାର ପିତାମାତାଙ୍କର ଆଶୀର୍ବାଦ ତା ଉପରେ ଅଛି। ତତ୍ସହିତ ଗୁରୁଜୀମାନଙ୍କର ପ୍ରୟାସ, ପ୍ରଚେଷ୍ଟା ଏବଂ ଗାଇଡ଼ ବହୁତ କିଛି ତାକୁ ସାହାଯ୍ୟ କରିଛି ଆଗକୁ ନେବା ପାଇଁ। ସେ ପିଲା କେବଳ କ୍ଲାସରୁମ୍ ପାଠରେ ଯେ ପାରଙ୍ଗମ ତାହା ନୁହେଁ, ବାରିପଦା ଅଞ୍ଚଳରେ ଯେତେ କମ୍ପିଟିସନ୍ ହୁଏ, ସବୁ କମ୍ପିଟିସନ୍ ସେ ପ୍ରଥମ ହେଇକି ଆସେ। ଆଉ ଆମର ରାଜ୍ୟସ୍ତରୀୟ ସାହିତ୍ୟ ଏକାଡେମୀ ଦ୍ୱାରା ଯେଉଁ କୁଇଜ୍ ପ୍ରତିଯୋଗିତା ଗୋଟେ ହେଇଥିଲା, ସେଥିରେ ରାଜ୍ୟସ୍ତରରେ ମଧ୍ୟ ପ୍ରଥମ ହେଇକି ପୁରସ୍କୃତ ହେଇଥିଲା। ତେଣୁ ସେଇଠୁ ଆମେ ଜାଣିପାରିଥିଲୁ ସେ ପିଲା ପାଖରେ ଗୋଟେ ଅଫୁରନ୍ତ ଶକ୍ତି ଅଛି, ଗୁଣ ଅଛି, ଯାହା ରେଜଲ୍ଟରେ ପରିଣତ ହେଇଛି ଆଜି।
ତେଣୁ କଥାରେ ଅଛି ଯେଉଁ ତୁଳସୀ ଦୁଇ ପତ୍ରରୁ ବାସେ, ଅର୍ଥାତ୍ ମର୍ଣ୍ଣିଂ ସଜଟା ଦିଏ।
ମୋ ନାମ ହେଉଛି ମନୋଜ କୁମାର ପାତ୍ର। ମୁଁ ଦଶମ ଶ୍ରେଣୀରେ ଗଣିତ ପଢ଼ାଏ। ତେଣୁ ଯେତେବେଳେ ବି ଯାହା ପ୍ରଶ୍ନ କଲେ ସେ ତାର ଆନ୍ସର୍ ଦେଇଥାଏ ଏବଂ ପିଲାଟି ଧୈର୍ଯ୍ୟର ସହିତ ଶୁଣେ, ପରିଶ୍ରମ କରେ। ଏହା ସହିତ ସମସ୍ତ ଗୁରୁଜୀ ଗୁରୁମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏହାର ସଫଳତା ପଛରେ କି ରହିଛି।
ତ କେତେ ପରସେଣ୍ଟ ସେ ରଖିଛି?
ସେ 98% ରଖିଛି, 500 ଟୋଟାଲ 588 ନମ୍ବର।
ଗଣିତରେ କେତେ ପରସେଣ୍ଟ ରଖିଛି?
ଗଣିତରେ 100% ରଖିଛି, 100ରୁ 100 ରଖିଛି।
ତ ଆପଣଙ୍କର ଯେଉଁ ବୈଦ୍ୟୁତିକ ଗଣିତ ଆପଣ ପଢ଼ାନ୍ତି ଏବଂ ବୈଦ୍ୟୁତିକ ଗଣିତ ପଢ଼ିବାରେ ବହୁତ ରେୟାର ଟିଚର ଥାନ୍ତି ଆପଣଙ୍କ ଭଳିଆ ଏବଂ ଯେଉଁଟାକି ମୟୂରଭଞ୍ଜରେ ଆପଣ ଟପ୍ ଟିଚର ବୋଲି କୁହାଯାଉଛି ବର୍ତ୍ତମାନ।
ବୈଦିକ ଗଣିତ ଆମର ବିଶେଷତ୍ୱ ହେଉଛି, ଆମର ଯେକୌଣସି ପରୀକ୍ଷାରେ ବା ଏଇ ଯେଉଁ ଇଣ୍ଟରଭ୍ୟୁ ସବୁ ହେଉଛି, ତାକୁ ସହଜରେ, ମାନେ ଅତି ଅଳ୍ପ ସମୟ ମଧ୍ୟରେ ତାର ସବୁ କାଲକୁଲେସନ୍ କରିବା, ସେଟା ବହୁତ ସାହାଯ୍ୟ କରେ। ସେଥିପାଇଁ ଆମ ଶିଶୁ ମନ୍ଦିର, ଅଲ୍ ଓଡ଼ିଶାରେ ଶିଶୁ ମନ୍ଦିର ପିଲାମାନେ ପ୍ରାୟ ଅଧିକାଂଶ ସମୟରେ ସଫଳତା ପାଇଥାନ୍ତି।
ଧନ୍ୟବାଦ। ଗୁରୁଙ୍କର ପ୍ରତିକ୍ରିୟା ନେଲୁ। ଯେଉଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଯେଉଁ କଥା ରହିଛି ଆମର, ଏ ଆଗରୁ ରହିଥିଲା, ବର୍ତ୍ତମାନ ବି ତାର ଏଇ ହେଉଛି ତାର ପ୍ରମାଣ।
ଭବିଷ୍ୟତରେ ଜଣେ ପ୍ରଶାସନିକ ସେବା ଅଧିକାରୀ ଭାବରେ ନିଯୁକ୍ତି ହେବାର ଇଚ୍ଛା ଅଛି।
ତ ଏତେ ବଡ଼ ସଫଳତା ଆଜି ମୟୂରଭଞ୍ଜ ଇତିହାସରେ ଗୋଟେ ଅଧ୍ୟାୟ ଯୋଡ଼ି ହେଲା, 98% ମାର୍କ ରଖିବା। ତେଣୁ ତୁମେ ଏଇ ସଫଳତା ପଛରେ କେଉଁମାନଙ୍କ ହାତ ରହିଥିଲା?
ସଫଳତା ପଛରେ ନିଶ୍ଚିତ ଭାବରେ ଗୁରୁଜୀ ଗୁରୁମାଙ୍କର ହାତ ରହିଥିଲା।
ତେଣୁ ନିଶ୍ଚୟ ସେ ପୁଅ ଯେଉଁ କହିଛି ପ୍ରଶାସନିକ ଅଧିକାରୀ ହେବ, ତା ନିଶ୍ଚୟ ସଫଳତା ଛୁଇଁବ। ବାରିପଦାରୁ ଗୌରଦାସ ଗିରି, କାମୟାବ ଟିଭି।